Hello friends, welcome back to my YouTube channel Shrima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ର ପାର୍ଟ 4 କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆମେ ପୂର୍ବ ପାର୍ଟରେ ଉଦାହରଣ 5 ପର୍ଯ୍ୟନ୍ତ କରିଥିଲେ। ବର୍ତ୍ତମାନ ଆମେ ଉଦାହରଣ 6 ଦେଖିବା। ସେ କିଛି ସମୀକରଣ ଦେଇଛି ଏବଂ ତାକୁ ବିୟୋଗ କରିବାକୁ କହିଛି, ସ୍ତମ୍ଭ ପ୍ରଣାଳୀ ଏବଂ ଧାଡ଼ି ପ୍ରଣାଳୀ। ପ୍ରଥମେ ଆମେ ଧାଡ଼ି ପ୍ରଣାଳୀରେ କରିବା, ତାକୁ ନେଇକି ପୁଣି ସ୍ତମ୍ଭ ପ୍ରଣାଳୀ କରିବା। ସୋ ଫ୍ରେଣ୍ଡସ୍, ଆମେ ଯେମିତି କରୁଥିଲେ ଯେ ପ୍ରଥମେ ବଡ଼ ଘାତ ରାଶିକୁ ପ୍ରଥମେ ଲେଖିବା, ତାପରେ ବଡ଼ରୁ ସାନ କ୍ରମରେ ସଜାଡ଼ିବା, ଠିକ ସେମିତି ଆକୁ ମଧ୍ୟ କରିବା। ତ କେତେ ହେବ? 4x cube minus 2x square plus 5। Minus ଅଛି, ତାମାନେ ମୁଁ କହିଥିଲି ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ, କାରଣ ସିଏ ବନ୍ଧନୀ ଭିତରେ ଥିବା ସଂକେତ ମାନଙ୍କ ସହିତ ଗୁଣନ ହଉଛି। ତ ମାଇନସ୍ ଇଣ୍ଟୁ ଏଠି କିଛି ନାହିଁ, ତାମାନେ ପ୍ଲସ୍ ଅଛି, minus into plus minus, minus 2x cube। ତାପରେ କଣ ହବ? ମାଇନସ୍ ଇଣ୍ଟୁ ମାନେ ବନ୍ଧନୀ ଅଛି, ବନ୍ଧନୀ କହିଲେ ହଉଛି ଗୁଣନ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ତାମାନେ plus 3, minus into minus plus ହବ, ପ୍ଲସ୍ 5x। ପୁଣି କଣ କରିବା ନା ଗୁଣନ କରିବା। 4x cube, ଏଠି ଅଛି ଆମର କ୍ୟୁବ ସଂଖ୍ୟା କେତେ? ମାଇନସ୍ 2x cube. ସଜେଇ ଦେବା ପ୍ରଥମେ 4x cube minus 2x cube। ପୁଣି କେତେ ସ୍କୋୟାର ନେବା? ମାଇନସ୍ 2x square. ବର୍ତ୍ତମାନ ସ୍କୋୟାର କୋଉଠି ଅଛି? ତ ଏଠି ସ୍କୋୟାର ଆଉ କିଛି ନାହିଁ। ତାପରେ କେବଳ x ସଂଖ୍ୟାକୁ ନେବା ଏବଂ ଖାଲି ସଂଖ୍ୟାକୁ ନେବା। ତାପରେ କେତେ ଅଛି? କେବଳ ସଂଖ୍ୟାର x ରାଶି ଥିବା ସଂଖ୍ୟା ହଉଛି ଆମର 5x। ପୁନଶ୍ଚ କେତେ? କେବଳ ସଂଖ୍ୟା, ତାମାନେ ପ୍ଲସ୍ 5, ଇଏ ପ୍ଲସ୍ 3, ପ୍ଲସ୍ 5 ପ୍ଲସ୍ 3। ବର୍ତ୍ତମାନ ଆମେ ଆକୁ ଯୋଗ କରିବା, ନଚେତ ବିୟୋଗ ଥିଲେ ବିୟୋଗ କରିବା। କେତେ? 4x cube ରୁ ମାଇନସ୍ 2x cube ଗଲେ ଆଉ ଆମର ରହିବ 2x cube. ଏଠି କେତେ ଅଛି? ମାଇନସ୍ 2x square. ଆଉ ତ ସ୍କୋୟାର ରାଶିର କୌଣସି ସଂଖ୍ୟା ନାହିଁ, ତାମାନେ ଏତିକି ହିଁ ରହିବ, ମାଇନସ୍ 2x square. ଇଏ x ଘାତ ରାଶିର ଗୋଟିଏ ହିଁ ଅଛି, ତାମାନେ ପ୍ଲସ୍ 5x ଏବଂ କେବଳ ସଂଖ୍ୟା 5 plus 3 is equal to 8। ବର୍ତ୍ତମାନ ଆମର ଆନ୍ସର ମଧ୍ୟ ପଳେଇ ଆସିଛି। କେଉଁ ପ୍ରଣାଳୀ? ଧାଡ଼ି ପ୍ରଣାଳୀରେ। ବର୍ତ୍ତମାନ ଏହି କ୍ୱେଶ୍ଚନକୁ ହିଁ ନେଇକି ସ୍ତମ୍ଭ ପ୍ରଣାଳୀରେ କରିବା। ବର୍ତ୍ତମାନ ଦେଖିବା ସ୍ତମ୍ଭ ପ୍ରଣାଳୀ କେତେ ଅଛି ନା 4x cube, 4x cube ପକେଇଦେଲେ ଏବଂ ସମୀକରଣ 2ରେ ଏଠି କେତେ ଆମେ ଆକୁ ସଜେଇଛନ୍ତି, ମାନେ ମାଇନସ୍ କୁ ମଧ୍ୟ ସେଠି ଗୁଣନ କରିକି ପକେଇ ଦେଇଛନ୍ତି। ତ କେତେ ହବ ଏଠି? 2x cube, cube ତଳେ କ୍ୟୁବ ରାଶିର ପକେଇବା, ସ୍କୋୟାର ତଳେ ସ୍କୋୟାର ରାଶିର ପକେଇବା, ଯଦି କିଛି ନାହିଁ କହିଲେ ଖାଲି ଛାଡ଼ିଦେବା। x ତଳେ x ଘାତ ରାଶିର ପକେଇବା ଏବଂ କେବଳ ଖାଲି ସଂଖ୍ୟା ତଳେ ଖାଲି ସଂଖ୍ୟା ପକେଇବା। କେତେ ପଡିବ? କ୍ୟୁବ ତଳେ 2x cube ପଡିବ। ସ୍କୋୟାର ତଳେ ଏଠି ତ କିଛି ସ୍କୋୟାର ନାହିଁ, ତାମାନେ ଆମେ ଖାଲି ସେମିତି ରଖିଦେବା। ତାପରେ କେତେ ହବ? ଏଠି x ସଂଖ୍ୟା ଅଛି, ତାମାନେ ଏଠି ମଧ୍ୟ x ସଂଖ୍ୟା ରହିବ, ତାମାନେ କିଛି ଜାଗା ଛାଡ଼ିଦେବା। ଏବଂ ଏଠି କେତେ ଅଛି? କେବଳ ଖାଲି ସଂଖ୍ୟା 5 ଅଛି, ପ୍ଲସ୍ 5, ତ ପ୍ଲସ୍ 5 ବୋଲି ପକେଇବା। ଏଠି କେତେ ପଡିବ? ସ୍କୋୟାର ତଳେ କିଛି ନାହିଁ, ମାନେ ଶୂନ୍ୟ ସ୍ଥାନ ରଖିଦେବା। ଏଠି x ର ପଡିବ, ତାମାନେ କେତେ? ମାଇନସ୍ 5x ଏବଂ ଖାଲି ସଂଖ୍ୟା କେତେ ଅଛି? ମାଇନସ୍ 3, ମାଇନସ୍ 3। ବର୍ତ୍ତମାନ ଆମେ ଆକୁ କିଛି ଜାଗା ଛାଡିକି ଗୋଟିଏ ଧାଡି ପକେଇବା, କାରଣ ଆମେ ଏଠି କିଛି ପ୍ଲସ୍ କିମ୍ବା ମାଇନସ୍ ପକେଇବା। ଏଠି ପ୍ଲସ୍ ଅଛି, ତାମାନେ ଆମେ ଏଠି ମାଇନସ୍ ପକେଇବା। ଏଠି ମାଇନସ୍ ଅଛି, ପ୍ଲସ୍ ପକେଇବା। ଏଠି ମାଇନସ୍ ଅଛି, ପ୍ଲସ୍ ପକେଇବା। ବର୍ତ୍ତମାନ ଆମେ ଆନ୍ସର ଆଣିବା। 4x cube ରୁ ମାଇନସ୍ 2x cube ଗଲେ ଆମର ରହିବ 2x cube, 2x cube. ଏଠି କେତେ ଅଛି? ମାଇନସ୍ 2x square. ଏଠି କୌଣସି ସଂଖ୍ୟା ନାହିଁ, ତାମାନେ କେତେ ପଡିବ? ମାଇନସ୍ 2x square. ଏଠି କେତେ ଅଛି? ଖାଲି ସଂଖ୍ୟା, ଖାଲି ଜାଗା ଅଛି ଏବଂ ଏଠି ଅଛି ଆମର ପ୍ଲସ୍ 5x, plus 5x। ଏଠି ଅଛି ଆମର ମାଇନସ୍ 3, ତାମାନେ ଏ ସାଇନ୍ ହବ ପ୍ଲସ୍ 3, Plus 3 plus 5 is equal to plus 8। ବର୍ତ୍ତମାନ ଆମର ସ୍ତମ୍ଭ ପ୍ରଣାଳୀ ଏବଂ ଧାଡ଼ି ପ୍ରଣାଳୀ ସମାନ ଆନ୍ସର ପଳେଇ ଆସିଛି। ବର୍ତ୍ତମାନ ଆମେ ଆଉ ଗୋଟିଏ ଉଦାହରଣ ନେଇକି କରିବା। ବର୍ତ୍ତମାନ 3 ର ବି ର କିଛି କ୍ୱେଶ୍ଚିନ୍ 1 ନମ୍ବର ପଏଣ୍ଟ ଦେଇଛି। ତ କଣ ସେ କହିଛି? 5x minus 3x is equal to 5x। ଏଠି ପ୍ଲସ୍ ଦେଇଦେଇଛି, କିନ୍ତୁ ଏଠି ଆମର ମାଇନସ୍ ଅଛି। ପ୍ଲସ୍ ରେ କଣ ଗୁଣନ କଲେ ମାଇନସ୍ ହିଁ ରହିବ? ମାଇନସ୍ ଗୁଣନ କଲେ, କାରଣ plus into minus is equal to minus। ସେ ଯଦି ଏଠି ପ୍ଲସ୍ ଗୁଣନ କରିଛି, ପ୍ଲସ୍ ରଖିଛି, ତାମାନେ ଆମେ କଣ ମାଇନସ୍ ଗୁଣନ କରିବା ଏବଂ ତାକୁ ବନ୍ଧନୀ ଦେଇକି ଲେଖିବା। ତେବେ ଏଠି କେତେ ହବ? ବନ୍ଧନୀ ଦେବା, କାରଣ ଗୁଣନ କରିବା, ମାଇନସ୍ 3x ଯେମିତି ସେମିତି ହିଁ ରହିଲା। ବର୍ତ୍ତମାନ ଏଠି ସେ କଣ କରିଛି? X common କାଢିଛି ଏବଂ ଡେସ୍ ଦେଇଛି। ତ ଆମେ ଯଦି ଏଇଠୁ x common କାଢିବା, ଏଇଠୁ x common କାଢିବା, ତେବେ କେତେ ରହିବ? ଏଠି ରହିବ 5, ଏଠି ମାଇନସ୍ 3, କାରଣ ସେ ଏଠି ମଧ୍ୟ ପ୍ଲସ୍ ରଖିଛି। Plus into minus is equal to minus। କଣ ନା ଆମେ ଏ ଡେସ୍ ରେ ଏମିତି ଭାବରେ ସଜାଡ଼ିବାକୁ ପଡିବ ଯାହାକି ସେ ଦେଇଥିବା କ୍ୱେଶ୍ଚନ ସହିତ ସମାନ ହଉଥିବ। ବର୍ତ୍ତମାନ ଦେଖିବା କେତେ ନା 5 ରୁ minus 3, plus into minus minus। ତ 5 ରୁ ପ୍ଲସ୍ 5 ରୁ ମାଇନସ୍ 3 ଗଲେ 2 ଏବଂ ଇଏ x କୁ x ବୋଲିକି ଆମେ ପକେଇ ପାରିବା। ଠିକ ସେମିତି ପଏଣ୍ଟ ନମ୍ବର 2 ଦେଖିବା। ସେ କେତେ ଦେଇଛି? 3x minus ବନ୍ଧନୀ ରଖିଛି ଏବଂ ମାଇନସ୍ 2x, ଏବଂ ସେ ଏଠି ଲେଖିଦେଇଛି 3x plus dash. ଏ ଡେସ୍ ରେ ଆମେ କଣ ଲେଖିବା? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହବ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହବ, ତ ପ୍ଲସ୍ 2x, plus 2x। ପୁଣି ଏଠି ସେ କଣ କରିଛି? X common କରିଦେଇଛି, ତାମାନେ ଏଠି କେତେ? 3x ରୁ x common ଯାଇଛି, 3 ରହିବ ଏବଂ ପ୍ଲସ୍ ଏଠି ମଧ୍ୟ 2x ରୁ x common ଯାଇଛି, ତାମାନେ 2 ରହିବ। 3 plus 2 is equal to ହବ ଆମର 5, ଇଏ x କୁ 5x। ଠିକ ସେମିତି ପଏଣ୍ଟ ନମ୍ବର 3 ମଧ୍ୟ ଦେଖିବା। ଗୋଟେ କ୍ୱେଶ୍ଚିନ୍ ଦେଇଛି, ସେ ମାଇନସ୍ 2x ନେଇଛି ଏବଂ ପ୍ଲସ୍ ଦେଇକି ଡେସ୍ ଛାଡ଼ିଛି। ସେ ଡେସ୍ ରେ ଆମେ କଣ ଲେଖିବା? ପ୍ଲସ୍ ଅଛି, କିନ୍ତୁ ଏଠି କଣ ମାଇନସ୍ ଅଛି, ତାମାନେ ଆମକୁ ମାଇନସ୍ ଗୁଣନ କରିବା ପାଇଁ ପଡିବ। ମାଇନସ୍ 3x, ଏଠି ସେ x common କାଢିଛି, ଏଠି ରହିବ ଆମର 2 ମାଇନସ୍ 2 ଏବଂ ଏଠି ରହିବ ଆମର ମାଇନସ୍ 3। ବର୍ତ୍ତମାନ ଏଠି କଣ ଲେଖିବା? Minus 2 plus minus 3, plus into minus minus, ତାମାନେ ମାଇନସ୍ 2 ମାଇନସ୍ 3 ମିଶିଲେ କେତେ ହବ? ମାଇନସ୍ 5x। ବର୍ତ୍ତମାନ ଆମର 1 ନମ୍ବର ସରିଛି, 2 ନମ୍ବରର କେତୋଟି କ୍ୱେଶ୍ଚନ ଦେଖିବା। ବର୍ତ୍ତମାନ ଆମେ 2 ନମ୍ବର ଦେଖିବା। ସେ କଣ କହିଛି? 12x ରୁ 9x, ତାମାନେ କଣ? ଯେମିତି କି ଆମେ ର କହିଲେ ବନ୍ଧନୀ ମାନେ ଗୁଣନ କରୁଛନ୍ତି, କୁ କହିଲେ ହଉଛି ଯୋଗ କରୁଛନ୍ତି, ଠିକ ସେମିତି ରୁ କହିଲେ ହଉଛି ଫେଡାଣ। ରୁ ଜାଗାରେ ଆମେ କଣ କରିବା? ମାଇନସ୍ ଦେବା। ତ କେତେ ହବ? 12x ରୁ ମାଇନସ୍ 9x ଗଲେ କେତେ ନା ପ୍ଲସ୍ କହିଲେ ହଉଛି ଆମ ପାଖରେ ଅଛି, ମାନେ 12 ଟଙ୍କା ଆମ ପାଖରେ ଅଛି। ମାଇନସ୍ କହିଲେ କହିଥିଲି ଯେ ଆମେ ଦୋକାନକୁ ବାକି ରହିବା, ତାମାନେ 9 ଟଙ୍କା ଆମେ ଦୋକାନକୁ ବାକି ଅଛନ୍ତି। ଆମେ ଏମିତି କେତେବେଳେ ଭାବିବା? ଯେତେବେଳେ କି ଏଥିର ଯୋଉ ରାଶି ଗୁଡାକ ଅଛି, x କୁ x ଅଛି, ତାମାନେ ଆମେ ଏମିତି ଭାବିକି କରିପାରିବା। ମନେକର x ଥିବ ଆଉ ଗୋଟିକର x square ଥିବ, ତାମାନେ ସେଇ ଜାଗାରେ ଆମେ ସେମିତି ଭାବିପାରିବା ନାହିଁ। ତ ଏଠି କେତେ ହବ? ଆମ ପାଖରେ ଅଛି 12 ଟଙ୍କା, କିନ୍ତୁ ଆମେ ଦୋକାନକୁ ବାକି ଅଛନ୍ତି 9 ଟଙ୍କା, ତାମାନେ ଆମେ 9 ଟଙ୍କା ଦେଇଦେବା। ତାପରେ ଆମ ପାଖରେ କେତେ ରହିବ? 3 ଟଙ୍କା, ତାମାନେ ପ୍ଲସ୍ 3x। ବର୍ତ୍ତମାନ ସେକେଣ୍ଡ ନମ୍ବର ପଏଣ୍ଟ ଦେଖିବା। ରୁ ଠିକ ସେମିତି ଆମେ ମାଇନସ୍ ଦେଇଦେବା। ମାଇନସ୍ କୁ ମାଇନସ୍ ଦିଟା ସାଇନ୍ ରହିଗଲା, ତାମାନେ ଆମେ ଆକୁ ବନ୍ଧନୀ ଦେଇକି ଅଲଗା କରିଦେବା। କେତେ ହବ? 5x minus into minus plus 3x is equal to ଆସୁଛି ଆମର 8x। ଠିକ ସେମିତି 3 ନମ୍ବର ପଏଣ୍ଟ ମଧ୍ୟ ରୁ କାଟିକି ଆମେ ଫେଡାଣ କରିଦେବା। ମାଇନସ୍ 2x minus 3x କେତେ ହବ? ମାଇନସ୍ 5x। ଆକୁ ମଧ୍ୟ ଠିକ ସେମିତି ମାଇନସ୍ ଦେଇଦେବା। ମାଇନସ୍ ଏଠି ମଧ୍ୟ ଦିଟା ସାଇନ୍ ମିଶିକି ରହିଲା, ତାମାନେ ଆକୁ ଆମେ ବନ୍ଧନୀ ଦେଇଦେବା। କେତେ ହବ? Minus 4x minus into minus plus 6x, ତାମାନେ ଏଠି କେତେ ହବ? 2x ହିଁ ରହିବ। ମାଇନସ୍ 4x ରୁ ପ୍ଲସ୍ 6x କଲେ ଆଉ ରହିବ ଆମର 2x। ଏଠି କେତେ ଅଛି? ବନ୍ଧନୀ ଦେଇଛି, ଏଠି ମଧ୍ୟ ଆମେ ମାଇନସ୍ ଦେବା। ତାପରେ ଆକୁ ଆମେ ସମାଧାନ କରିବା। କେତେ ହବ ନା x plus 2 minus into plus minus 3x minus into plus minus 2। ବର୍ତ୍ତମାନ ଦେଖ, ପ୍ଲସ୍ 2 କୁ ମାଇନସ୍ 2 କଟୁଛି ଏବଂ x minus 3x, ଆଉ ରହିବ ଆମର ମାଇନସ୍ 2x। ଠିକ ସେମିତି ଆମର 2 ନମ୍ବର ମଧ୍ୟ ସରିଛି। ଆଜି ପାଇଁ ସମୟ ମଧ୍ୟ ହୋଇଯାଇଛି, ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.